ଗାଁକୁ ରାତି ହେଲେ ଆସୁଛି ବିଶାଳ ବାଘ। ଗାଁରେ ଖେଳିଗଲାଣି କୋକୁଆ ଭୟ। ସିସିଟିଭିରେ କଏଦ ହୋଇଛି ଭିଡ଼ିଓ। ଗାଁରେ ଘୁରି ବୁଲୁଛି ବିଶାଳ ବାଘ। ରାତି ହେଲେ ଗାଁକୁ ଆସୁଛି ମଣିଷ ଓ ଗାଈଗୋରୁକୁ ଶିକାର କରିବାକୁ ଘୁରି ବୁଲୁଛି। ଗାଁରେ ଆତଙ୍କ ମଚାଇ ଦେଇଛି ଏହି ବାଘ। ବାଘ ଭୟରେ ଏବେ ପଦାକୁ ଗୋଡ଼ ବାହାର କରୁନାହାନ୍ତି ଆଉ ଲୋକେ। ବାଘ ଭୟରେ ରାତିରେ ଆଉ କେହି ବାହାରକୁ ବାହାରୁନାହାନ୍ତି। ବିଶାଳ ବାଘ ରାତିରେ ଗାଁ ଦାଣ୍ଡରେ ଘୁରି ବୁଲୁଛି। ବାଘ ଗାଁକୁ ପ୍ରବେଶ କରିବା ବେଳେ କୁକୁର ବିଲୁଆ ଭୟଙ୍କର ରଡ଼ି ଦେଇ ବୋବାଉଥିବା ଗାଁ ଲୋକେ ଶୁଣିବା ପରେ ଏବେ ଲୋକଙ୍କ ଭିତରେ ଛନକା ପଶିବା ଆରମ୍ଭ କରିଛି। ସମସ୍ତେ ଏବେ ଛାନିଆ ହେଲେଣି। କଳିଯୁଗ ଶେଷ ହେବ ବୋଲି ଲୋକେ କହିଲେଣି। ତେବେ ଏହି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିବା ପରେ ସମସ୍ତେ ଥରହର ହେଉଛନ୍ତି। କାରଣ ରାତିରେ ଛପି ଛପି ବାଘ ଗାଁରେ ପଶି ଗାଁ ରାସ୍ତାରେ ଚାଲି ଯାଉଥିବା ଭିଡ଼ିଓ ସିସିଟିଭିରେ କଏଦ ହୋଇଛି। ଆଉ ଏହି ଦୃଶ୍ୟ ଦେଖି ଏବେ ସମସ୍ତେ ଥରହର ଅବସ୍ଥାରେ ଅଛନ୍ତି। ସମସ୍ତଙ୍କ ମନରେ କୋକୁଆ ଭୟ ଖେଳି ଯାଉଛି। ସମସ୍ତେ ଏବେ ଭୟଭୀତ ରହିବା ସହ ସଞ୍ଜ ନଇଲେ ଗାଁରେ ତାଟି କବାଟ ପଡ଼ୁଛି। ସେପଟେ ଏହି ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ବେଳେ ଲୋକେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଆଉ ଏବେ ବନ ବିଭାଗକୁ ମଧ୍ୟ ଖବର ଦିଆଯାଇଛି। ତେବେ ଏହି ଦୃଶ୍ୟ ପଛର ସତ୍ୟତା ଓ ବାଘ ସତରେ ଗାଁକୁ ଆସୁଛି କି, ତାହା ବନ ବିଭାଗ ପହଞ୍ଚିଲେ ସ୍ପଷ୍ଟ ହେବ। ହେଲେ ଏହି ଭିଡ଼ିଓ ଦେଖିବା ପରେ ସ୍ଥାନୀୟ ଲୋକେ ଲୋକଙ୍କୁ ସତର୍କ କରାଇ ଦେଇଛନ୍ତି। ସମସ୍ତେ ସତର୍କତାର ସହିତ ରହିବାକୁ ପରାମର୍ଶ ଦେଇଛନ୍ତି। ତେବେ ବନ ବିଭାଗ ଆସି ପହଞ୍ଚିବା ପରେ ସବୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏହି ଦୃଶ୍ୟ ଦେଖିବା ପରେ ସାରା ଓଡ଼ିଶାବାସୀ ଭୟରେ ଗୋଟାପଣେ ଥରି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।